ହିରୋଙ୍କ ଚିନ୍ତାରେ ଦିଦି କାଲି ରାତିରେ ବୋଧେ ଏମିତି ତାଙ୍କ ହାତ ଧରିକି ଶୋଇପଡ଼ିଛି। ଏ ଘର ଲୋକ ମନ ଇଚ୍ଛା ଯାହା ନାହିଁ ତା ମୋ ଦିଦିକି ଶୁଣେଇ ଦଉଛନ୍ତି, କାହିଁକି ନା ସେମାନେ ଆଜି ପର୍ଯ୍ୟନ୍ତ ମୋ ଦିଦିର ମନକୁ ବୁଝି ନାହାନ୍ତି। ସତ କଥା ଏଇଟା ଯେ ହିରୋ ଆଉ ଦିଦି ପରସ୍ପରକୁ ବହୁତ ଭଲ ପାଆନ୍ତି, ଆଉ ସେମାନେ ଯେତେବେଳେ ଏକାଠି ରୁହନ୍ତି ବହୁତ ଖୁସିରେ ରୁହନ୍ତି। ହେଲେ ସମୟର ନଜର ଯଦି ସେମାନଙ୍କ ଖୁସି ଉପରେ ନ ଲାଗିଥାନ୍ତା, ହୁଏତ ଏତେବେଳକୁ ସେମାନେ କେତେ ସୁନ୍ଦର ଭାବରେ ତାଙ୍କ ଘର ସଂସାର ବନେଇଥାନ୍ତେ। ହେଲେ ଛାଡ଼, ଏବେ ପରିସ୍ଥିତି ଏମିତି ଯେ
ଶିଖା, ତୁ ଏଠି? ସକାଳ ହେଇଗଲାଣି, ମୋ ଆଖି କେତେବେଳେ ଲାଗିଯାଇଛି ଆଉ ଏତେ ଡେରି ହେଲାଣି, ମୋ ନିଦ ବି ଭାଙ୍ଗିଲାନି କେମିତି କେଜାଣି।
ଭଲ ହେଇଛି ତ ନିଦ ଭାଙ୍ଗିନି, ଆଟଲିଷ୍ଟ ତୁ ଟିକେ ଶାନ୍ତିରେ ଶୋଇ ତ ପାରିଛୁ। ତା ଛଡ଼ା ଦିଦି ସେମିତି କିଛି ଡେରି ହେଇଯାଏନି ଯେ ଯୋଉଥିପାଇଁ ତୁ ଏତେ ବ୍ୟସ୍ତ ହେଇ ପଡ଼ୁଛୁ। ସମସ୍ତଙ୍କ ଭଳି ତୁ ବି ଜଣେ ମଣିଷ ଦିଦି, ଦିନ ସାରା ଏତେ କାମ କରିସାରିବା ପରେ ତତେ ବି ଟିକେ ବିଶ୍ରାମ ଦରକାର।
ହଁ ଯେ, ହେଲେ।
ହେଲେ ପୁଣି କ'ଣ ଦିଦି? ତୁ ଯା ଫ୍ରେଶ୍ ହେଇଯା, ପୂଜା ପାଠ, ସକାଳ ଜଳଖିଆ ଏସବୁ ମୁଁ ସମ୍ଭାଳି ଦେବି। ହେଲା, ତୁ ଫ୍ରେଶ୍ ହେଇକି ତୋ କାମରେ ବାହାରିଯା। ତୋ ହାତରେ ଏବେ ବେଶୀ ସମୟ ନାହିଁ ଦିଦି, ତୋତେ ଯେମିତି ବି ହେଲେ ସେ ଲୋକ ଜଣକୁ ଖୋଜି ବାହାର କରିବାକୁ ପଡ଼ିବ।
ନା ଶିଖା, ମୁଁ କୁଆଡ଼େ ବି ଯିବିନି।
କ'ଣ ହେଲା? ତୁ ସେ ଲୋକଙ୍କୁ ଖୋଜିବାକୁ ଯିବୁନି? ହେଲେ ଦିଦି, 5 ଦିନ ଭିତରେ ସେ ଲୋକ ଜଣକୁ ତୁ ଯଦି ଖୋଜି ନ ପାଇବୁ ତାହେଲେ ତ।
ମୁଁ ଜାଣିଛି ଶିଖା, ମୁଁ ଯଦି ସେ ଲୋକକୁ ଖୋଜି ନ ପାଇବି ତାହେଲେ ମୋ ଅବସ୍ଥା କ'ଣ ହେବ ସେ କଥା ମୋତେ ବେଶ ଭଲ ଭାବରେ ଜଣା। କିନ୍ତୁ ତଥାପି ବି ମୁଁ ନିଷ୍ପତ୍ତି ନେଇସାରିଛି ଶିଖା, ଯେ ପର୍ଯ୍ୟନ୍ତ ଅଜୟଙ୍କର ହୋସ୍ ନ ଆସିଛି ସେ ପର୍ଯ୍ୟନ୍ତ ମୁଁ ଏ ଘରୁ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ।